ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ନିୟନ୍ତ୍ରଣର ଆବଶ୍ୟକତା ରହିଛି। ନିଜକୁ ଏବଂ ଅନ୍ୟକୁ ନିୟନ୍ତ୍ରଣ କରିବା କେତେ ଜରୁରୀ ଏବଂ କେଉଁ ସମୟରେ ନିଜକୁ ନିୟନ୍ତ୍ରଣ କରିବା କଥା, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ଗୁରୁଜୀଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ନିୟନ୍ତ୍ରଣ ଏଇଟା ଆମର ପ୍ରତ୍ୟେକ କାର୍ଯ୍ୟକଳାପରେ ଜରୁରୀ ଅଟେ। ଆପଣ ପ୍ରଥମେ କୁହନ୍ତୁ ଯେ ନିୟନ୍ତ୍ରଣର ପ୍ରକୃତ ସଂଜ୍ଞା କ'ଣ?
ଗୋଟିଏ ବାକ୍ୟରେ କହିଲେ ଯୋଉଟା ଯାହା,
ଆଜ୍ଞା,
ଆମେ ଗୋଟେ ଗାଉଁଲି ଭାଷାରେ ଅଛି, ଯେଉଁଟା ଯାହା ତାକୁ ସେଇ ଢଙ୍ଗରେ ଗ୍ରହଣ କରିନେବା ହେଉଛି ନିୟନ୍ତ୍ରଣ। ହେଲା, ଏଟାକୁ ଆଉ ଟିକେ ବୁଝିବି, ପୁଣି ଆଉ ଟିକେ ପାଠକୁ ଯିବି, ତାପରେ ଆଉ ଟିକେ ଅଧିକ ପାଠକୁ ଯିବି।
ହଁ ବୁଝ, ଆଜ୍ଞା ନିଶ୍ଚିତ ନିଶ୍ଚିତ।
ପ୍ରଥମେ ହେଲା ଯୋଉଟା ଯାହା ତାକୁ ଆମେ ଯଦି ସେଇ ଢଙ୍ଗରେ ଗ୍ରହଣ କରିନେବା ସେଟା ହେଉଛି ନିୟନ୍ତ୍ରଣ।
ଗୋଟେ ଉଦାହରଣ ଦେଇ କହିଲେ ଆମର।
ଗୋଟେ ଉଦାହରଣ ନେଇଯିବି ଯେ ମନେ କରନ୍ତୁ ଆମ ଗାଁରେ ଗାଁ ମୁଣ୍ଡରେ ଥିବା ଗ୍ରାମ ଦେବତୀ, ଯେଉଁଠି ଆମର ବାହାଘର ବେଳେ ଦିଅଁ ମଙ୍ଗୁଳା ଯାଏ, ଆମେ ଗ୍ରାମ ଦେବତୀ କହୁଛେ ଇଏ।
ଆଜ୍ଞା ନିଶ୍ଚିତ। ଆଜ୍ଞା, ଗ୍ରାମ ଦେବତା। ଆଜ୍ଞା,
ତେଣୁ ସେ ଜାଗାରେ ଆମେ ତାକୁ ଯଦି ଗ୍ରାମ ଦେବତୀ ହିସାବରେ କି ଗାଁର ଦିଅଁ ମଙ୍ଗୁଳା ଯାଉଥିବା ସ୍ଥାନ ହିସାବରେ ଗ୍ରହଣ କରିନେଲେ, ସିଏ ଅଚଳ, ସିଏ ହଲୁନି। ଯଦି ଗ୍ରହଣ କରିନେବା କ'ଣ ହେବ? ଯଦି ମୁଁ ଏଇଟା ପ୍ରଥମେ ଗ୍ରହଣ କରିନେବି କ'ଣ ହେବ? ସେଠି ଅନ୍ୟ କୌଣସି ଲୋକଙ୍କୁ ମୁଁ କୌଣସି ପ୍ରକାର ହାନି ବା କ୍ଷତି ପହଞ୍ଚିଲା ଭଳିଆ କାର୍ଯ୍ୟ କରିପାରିବିନି। କାହିଁକି କହିଲେ?
ସେଇ ସ୍ଥାନରେ।
ସେଇ ସ୍ଥାନରେ କାହିଁକି କରିପାରିବିନି?
ଆଜ୍ଞା,
ସେଟା ବା ମୁଁ ବା ବୁଝି ନେଇଛି, ଯେଉଁଟା ଯାହା ତାକୁ ସେଇ ରୂପରେ ଗ୍ରହଣ କରିନେବାଟା ହିଁ ହେଉଛି ନିୟନ୍ତ୍ରଣ।
ହୁଁ ହୁଁ, ନିୟନ୍ତ୍ରଣ
ତାକୁ ମୁଁ ଯଦି ସେଇ ରୂପରେ ଗ୍ରହଣ ନ କରିବି, ସେଠି ମୁଁ ଯାବତୀୟ କ'ଣ ହେବ ନା ଗଣ୍ଡଗୋଳ ବା ଅଶାନ୍ତି ସୃଷ୍ଟି କରିବି।
ଅଶାନ୍ତି ସୃଷ୍ଟି ନିଶ୍ଚିତ ଭାବେ।
ଇଏ ଗଲା ସରଳ ଭାଷାରେ। ଆଉ ଟିକିଏ ଉପର ପାଠକୁ ଯିବା।
ଆଜ୍ଞା
କ'ଣ? ପ୍ରତ୍ୟେକ ଜିନିଷର ଗୁଣ ବ୍ୟବହାର ଭିତ୍ତିରେ ମଙ୍ଗଳ ପାଇଁ ବ୍ୟବହାର କରିବାଟାକୁ ହିଁ କୁହାଯାଏ ନିୟନ୍ତ୍ରଣ।
ଆଜ୍ଞା
ତାର ଗୁଣ ଏବଂ ବ୍ୟବହାର ଭିତ୍ତିରେ ପ୍ରତ୍ୟେକ ଜିନିଷ, ସେଠି ସମସ୍ତେ ମଣିଷ ବି ଆସିବ।
ଆଜ୍ଞା ଆଜ୍ଞା
କ'ଣ? କଲମ।
ଆଜ୍ଞା,
କଲମର ଗୁଣ କ'ଣ ମୁଁ ଜାଣିଛି, ହେଲା, ଆଗରୁ ତ ହଁ ଗୁଣ ଅଛି ଜାଣିଛି।
ଲେଖିବା। ଆଜ୍ଞା,
ତେଣୁ ମୁଁ ତାକୁ କ'ଣ କରିବି ନା ମୁଁ କହୁଛି ଗୁଣ ଏବଂ ତାର ବ୍ୟବହାରକୁ, ହେଲା,
ବହୁତ ସୁନ୍ଦର କଥା କହିଲେ। ମାନେ କଲମଟାକୁ ଆମେ କେଉଁ ମାର୍ଗରେ ବ୍ୟବହାର କରିବା।
କେଉଁ ମାର୍ଗରେ ବ୍ୟବହାର କରିବି, ନହେଲେ ନିୟନ୍ତ୍ରଣ କେମିତି ହେବ?
ଆଜ୍ଞା ନିଶ୍ଚିତ,
ଖାଲି କ'ଣ ରୂପଟାକୁ ଦେଖିବି?
ବହୁତ ସୁନ୍ଦର। ଆଜ୍ଞା ନିଶ୍ଚିତ,
ହଁ, କଲମର ଗୁଣ ଏବଂ ତାର ବ୍ୟବହାରକୁ ନେଇକି। ତେଣୁ ଯେକୌଣସି ପଦାର୍ଥ ବସ୍ତୁର ଗୁଣ ଏବଂ ପଦାର୍ଥକୁ ନେଇ କ'ଣ କରାଯାଏ ନା ଯେଉଁ କାର୍ଯ୍ୟ କରାଯାଇଥାଏ ବା ଯାହା ସ୍ଥିର କରାଯାଇଥାଏ ସେଟା ହେଉଛି ନିୟନ୍ତ୍ରଣ।
ବ୍ୟବହାରକୁ। ଆଜ୍ଞା,
ନହେଲେ ଏଇ ଯେଉଁ କଲମ କଥା ହେଲା, ଆଉ ମୁଁ ତ କଲମଟାକୁ କ'ଣ କରିବି, ମୁଁ ଜାଣିଛି ଏଇଟା ଲେଖା ହେବ, କ'ଣ କରିବି? ତାର ବ୍ୟବହାର ହେଉଛି ଠିକ୍ କଥାଟା ଲେଖିବି, ସେ କଥା ମଧ୍ୟ ସେଟା ମୋ ଉପରେ ଅଛି, ମୋ ନିୟନ୍ତ୍ରଣରେ ଅଛି।
ଭଲ ଲେଖିବି କି ଖରାପ ଲେଖିବି ସେଟା ମୋ ନିୟନ୍ତ୍ରଣରେ। ଆଜ୍ଞା ନିଶ୍ଚିତ।
କିନ୍ତୁ ମୁଁ କଲମଟାକୁ ନ ଲେଖିକି ଯଦି ତାର ଠିପିଟାକୁ ଖୋଲିକି ନେଇକି କାହା ଗାଲରେ ପୂରେଇ ଦେବି, ସେଟା କ'ଣ ହେଇଗଲା? ସେଟା ନିୟନ୍ତ୍ରଣ ରହିଲା। କାହିଁକି? ମୁଁ ଆଗେ ଜାଣିବି ତାର ଗୁଣ କ'ଣ, ବ୍ୟବହାର କ'ଣ।
ଆଜ୍ଞା
ଆଉ ଟିକେ ଉପର ସ୍ତରର ପାଠ ଯେଉଁଟାକି ସର୍ବବୃହତ ବା ଆଧ୍ୟାତ୍ମିକ ଜଗତର କଥା ଅଛି।
ଆଜ୍ଞା
ନିୟନ୍ତ୍ରଣ କ'ଣ? ଯେଉଁ ଜିନିଷ ଅଧୀନରେ ଥାଏ, ହେଲା, ଗୁଣ, ବ୍ୟବହାର ଏବଂ ଅବସ୍ଥାକୁ ଏଠି ସିଏ ବୃହତ ଅର୍ଥରେ ଏଠି ଆଉ ଗୋଟିଏ କଥାଟାକୁ ଯୋଡ଼ି ଦେଇଛନ୍ତି। ଗୁଣ ଗୋଟେ ପଦାର୍ଥ ବା ବସ୍ତୁରୁ ବା ମନୁଷ୍ୟ ଗୁଣ, ବ୍ୟବହାର ଏବଂ ଅବସ୍ଥାକୁ ବୁଝି ଯିଏ ନିଜ ଅଧୀନରେ ରଖିପାରିଥାଏ, ହେଲା, ଅଧୀନର ରଖିବାର କଳାକୁ ନିୟନ୍ତ୍ରଣ କୁହାଯାଏ।
ଆଜ୍ଞା ନିଶ୍ଚିତ।
ଗୁଣ ରହିବ, ବ୍ୟବହାର ରହିବ, ଅବସ୍ଥା। ଅର୍ଥାତ୍ ଏଟା ହେଉଛି ନିୟନ୍ତ୍ରଣ ହେଉଛି ଏକ କଳା, ଗୋଟେ ସ୍କିଲ୍, ଗୋଟେ ଆର୍ଟ, ହେଲା।
ଆଜ୍ଞା
ତେଣୁ କ'ଣ ନିୟନ୍ତ୍ରଣ, କ'ଣ ନିୟନ୍ତ୍ରଣ କରିବି, ମାନେ ୟା ଭିତରେ ଏଇ ଯେଉଁ ମାନେ ଏଟା ହେଉଛି ଏକଦମ ଆଧ୍ୟାତ୍ମିକ ଜଗତର ଶେଷ କଥା।
ଆଜ୍ଞା
କ'ଣ? ଯେ କୌଣସି ପଦାର୍ଥ ବସ୍ତୁର ଯେକୌଣସି ଜିନିଷର ଗୁଣ, ବ୍ୟବହାର, ଅବସ୍ଥାକୁ ବୁଝି, ହେଲା, ଅଧୀନରେ ରଖିବାର କୌଶଳକୁ ହିଁ କୁହାଯାଏ ନିୟନ୍ତ୍ରଣ।
ନିୟନ୍ତ୍ରଣ।
ଅର୍ଥାତ୍ ନିୟନ୍ତ୍ରଣ ହେଉଛି ଗୋଟେ ଏମିତି କଥା, ଏଟା ହେଉଛି ଏକ କୌଶଳ।
ଆଜ୍ଞା
ଏ କୌଶଳ ଦ୍ୱାରା ଗୋଟେ ପଦାର୍ଥ, ବସ୍ତୁ ବା ଏଇ ଜିନିଷକୁ ଅଧୀନରେ ରଖାଯାଇପାରେ।
ଆଜ୍ଞା। ତ ସମୟ ଅନୁସାରେ ଆମକୁ ଏଇ କଳା ଏବଂ ନିୟନ୍ତ୍ରଣ ଶିଖିବାକୁ ପଡ଼ିଥାଏ କି?
କ'ଣ ହେଇଥାଏ,
ଆଜ୍ଞା,
ବହୁତ କଥା ସମୟ ଶିଖେଇ ଦେଇଥାଏ। ହେଲା, ମୁଁ ଗତ ଅଧ୍ୟାୟରେ ଗୋଟେ କହିଥିଲି ଯେ ସୁଖରେ ହେଉ ଅବା ଦୁଃଖରେ ହେଉ ସମୟ ସାବ୍ୟସ୍ତ କରେ ଆପଣା ଦାଉ।
ନିଶ୍ଚିତ।
ସମୟଟା ଆପଣା ଦାଉକୁ ସାଧିଦେବ, ଯିଏ ଯେତେ ବଡ଼ ହେଇଥାଉ।
ଆଜ୍ଞା ଆଜ୍ଞା
ସମୟ କ'ଣ କରେ, ଅନେକ ସମୟରେ ମଣିଷକୁ ନିୟନ୍ତ୍ରଣ କରିବାର କଳା କୌଶଳ ସହିତ ପରିଚିତ କରେଇ ଦିଏ, ପରିଚିତ କରେଇଦେବ। ଆମେ କ'ଣ ହେଇଛି କହିଲେ, ଆମେମାନେ ଆମମାନଙ୍କର ଗୋଟେ ତ୍ରୁଟି ରହିଯାଇଛି ଦୈନନ୍ଦିନ ଜୀବନରେ। ଆମେ ଆଗେ କ'ଣ କଲେ, ଆଗେ ଶିଖିବାକୁ ବ୍ୟସ୍ତ। କ'ଣ ଶିଖିବାକୁ ବ୍ୟସ୍ତ? କେମିତି ଚଟାପଟ ଗୋଟେ କ୍ୟାପସୁଲ୍ ଭଳି କ'ଣ ମିଳିଗଲେ, କ'ଣଟେ ହେଇଗଲେ ମୁଁ ଖାଇଦେବି, ମୁଁ ସବୁ ଶିଖିଯିବି, ସ୍କିଲ୍ ଇଏ।
ଆଜ୍ଞା।
କିନ୍ତୁ କଥାଟା ସେଇଆ ନୁହଁ ଆଜ୍ଞା। କ'ଣ ପ୍ରଥମେ ହେଉଛି ପରିଚୟ। ହେଲା, ଆମର ଯେଉଁ ବେଦ, ଆମେ ଯେଉଁ କହୁଛୁ ବେଦ, ଆଜି କାହିଁକି ବେଦର ଆଲୋଚନା ଏତେ ହେଉନି? କାହିଁକି ନା ସମସ୍ତେ ଚାହୁଁଛନ୍ତି ଆମେ ବେଦଜ୍ଞ ହେଇଯିବୁ, କେମିତି ସର୍ଟକଟ୍ରେ ବେଦଟାକୁ ପଢ଼ିକି ଏ କରିକି ଆମେ ଖାଲି କ'ଣ ଭାଷଣ ଦେବୁ।
ସାରିବେ। ଆଜ୍ଞା।
କିନ୍ତୁ ବେଦ ପଠନ ପୂର୍ବରୁ ପ୍ରଥମେ ଅଛି ବେଦ ପରିଚୟ। ମୁଁ ଆଗେ ଜାଣିବି ଏ ବେଦଟା କ'ଣ, କ'ଣ ତାର ପରିଚୟ କ'ଣ।
କ'ଣ? ଆଜ୍ଞା, ନିଶ୍ଚିତ।
ସେମିତି ନିୟନ୍ତ୍ରଣ ଯେଉଁ କଥା ଆସିଛି ଯେ ନିୟନ୍ତ୍ରଣକୁ ମୁଁ ପ୍ରୟୋଗ କଲା ପୂର୍ବରୁ ବ୍ୟକ୍ତିଗତ ଜୀବନରେ ବା ଯେଉଁଠି ହଉ, ମୁଁ ଆଗେ ବୁଝିନେବି ଯେ ନିୟନ୍ତ୍ରଣ ସହିତ ଆଗେ ପରିଚୟ ମୋର ସୃଷ୍ଟି ହେବା ଦରକାର।
ଆଜ୍ଞା ଆଜ୍ଞା
ନିୟନ୍ତ୍ରଣ ସହିତ ମୋର ଗୋଟେ ଘନିଷ୍ଠ ସମ୍ପର୍କ ସୃଷ୍ଟି ହେବ, ମୁଁ ବୁଝିଥିବା ଦରକାର ଯେ ନିୟନ୍ତ୍ରଣଟା ଏଇଆ। ଆଉ ଏ କ୍ଷେତ୍ରରେ ସମୟ ବହୁତ ସୁବିଧା ବାଟ କରିଦେଇଥାଏ।
ଆଜ୍ଞା
ସମୟ ବହୁତ କଥା ମାନେ ନିୟନ୍ତ୍ରଣ ସହିତ ମନୁଷ୍ୟର ଗୋଟେ ପରିଚୟ ସୃଷ୍ଟି କରିଦେଇଥାଏ। ଗୋଟେ ଉଦାହରଣ ନେଇଯିବା।
ଆଜ୍ଞା, ନିଶ୍ଚିତ।
କ'ଣ ଆମେ ବହିରେ ଲେଖିଛେ, ବହିରେ ମନେକର ଲେଖା ହେଇଛି ଝଡ଼ ତୋଫାନ ବେଳେ କ'ଣ ନା ବିଜୁଳି ଘଡ଼ଘଡ଼ି ମାରୁଥିଲା ବେଳେ ଘରୁ ବାହାରି ପଦାକୁ ଯିବା ନାହିଁ।
ଆଜ୍ଞା,
ବୁଝିହେଲା? ଏଇଟା ଆମେ ବହିରେ ଲେଖିଛେ। ପିଲା ତ ଆଗେ ଜାଣିନି ବିଜୁଳି ଘଡ଼ଘଡ଼ି କ'ଣ।
ନିଶ୍ଚିତ। ତା ସହିତ ପରିଚିତ ହେଲେ ସିନା ଜାଣିବ ସେଟା କ'ଣ।
ଆରେ ପରିଚିତ ହେଲେ ସେ ଆକାଶରେ ଯେତେବେଳେ ଯେଉଁଟାକୁ ଆମେ ଯେଉଁଟାକୁ ବିଜୁଳି କହୁଛେ, ସିଏ ସେଟା ଯଦି ବିଜୁଳି ବୋଲି ଜାଣିନଥିବ, ହଁ, ସେ ତାର କହିବ ନା ମ ଏଟା ତ ବିଜୁଳି ନୁହେଁ, ଏଟା ଗୋଟେ ଆଉ କ'ଣ ହେଇଥିବ, ସେ ତାର ବୁଲିବ।
ଆଜ୍ଞା
ମୋ କଥା ଏବେ ବୁଝିହେଲା ନା?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଗୋଟେ ଲାଇଟ୍ ବୋଲି ଭାବୁଥିବ କି କିଛି ବି।
ଲାଇଟ୍ ବୋଲି ଭାବୁଥିବ, ସୂର୍ଯ୍ୟଙ୍କୁ ଯେମିତି ଭାବୁଛି, କହୁଛି ମୁଁ ସୂର୍ଯ୍ୟଙ୍କର ବୁଲୁଛି, ଏଟା ତ ବଢ଼ିଆ ଦେଖାହେଉଛି, ଜହ୍ନ କିରଣରେ ବୁଲୁଛି, ଏଟା ତ ବଢ଼ିଆ ଦେଖାହେଉଛି, ମୁଁ ଦେଖିବି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ତେଣୁ ମୋ କହିବା କଥା, ଆଗେ ପରିଚିତି ନହେଲେ ମୁଁ ତାକୁ ପ୍ରୟୋଗ କେମିତି କରିବି? ଆମର ଅଡ଼ୁଆଟା କେଉଁଠି ହେଇଛି, ଏଇ ଯେଉଁ ନିୟନ୍ତ୍ରଣ କଥା ଆସିଛି,
ନିୟନ୍ତ୍ରଣ। ଆଜ୍ଞା
ନିୟନ୍ତ୍ରଣର ଯେଉଁ ଶେଷ କଥା କହିଥିଲି ଯେ ଏଟା ହେଉଛି ଏକ କଳା, ଏକ କୌଶଳ, ଯାହାଦ୍ୱାରା ଇଏ କ'ଣ କରେ, ଯେକୌଣସି ବସ୍ତୁ, ପଦାର୍ଥ ବା ପ୍ରାଣୀ ଜଗତର ମାନେ ତିନିଟା ଜିନିଷକୁ ଇଏ ଅଧୀନରେ ରଖିବାରେ କଥା ସମର୍ଥ ହେଇଥାଏ। ଏଇଟା ଗୋଟେ କୌଶଳ।
ଆଜ୍ଞା,
ଏ କୌଶଳ ଶିଖିଲା ପୂର୍ବରୁ ଆଗେ ସେସବୁ ଜିନିଷମାନଙ୍କ ସହିତ ପରିଚୟ ସୃଷ୍ଟି ହେବା ଦରକାର।
ଜରୁରୀ। ଆଜ୍ଞା
କିନ୍ତୁ ଏଇଠି କଥା ଅଛି, ନିୟନ୍ତ୍ରଣ ହେଉଛି ଗୋଟିଏ ଶବ୍ଦ, କିନ୍ତୁ ୟାର ରୂପ, ୟାର ରୂପରେଖ, ୟାର ଆକାର, ୟାର ପ୍ରକାର, ୟାର ଗୁଣ, ୟାର କୌଶଳ, ମାନେ ନିୟନ୍ତ୍ରଣ ଯାହାକୁ ଆମେ କଣ୍ଟ୍ରୋଲ କହୁଛେ, ହେଲା, ମାନେ ସ୍କିଲ୍ କଣ୍ଟ୍ରୋଲ, ମାନେ ଆମର ହେଉଛି ମାନେ କଣ୍ଟ୍ରୋଲିଂ ଯେଉଁ ସ୍କିଲ୍ଟା, ଇଏ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା, ଭିନ୍ନ ନିଶ୍ଚିତ ଭାବରେ ସବୁ ସ୍ଥାନରେ ଅଲଗା ଅଲଗା। ଏଇଥିପାଇଁ ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଯେ କାର୍ଯ୍ୟକଳାପରେ ନିୟନ୍ତ୍ରଣର ଆବଶ୍ୟକତା ରହିଛି। ଏଇ ଯେଉଁ ନିୟନ୍ତ୍ରଣ ଶବ୍ଦଟା ଉଠୁଛି, ନିଶ୍ଚିତ ଯଦିଓ ଆମ ଦ୍ୱାରା କୌଣସି ଭୁଲ ହେଉଛି, ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ନିୟନ୍ତ୍ରଣ କିପରି କରିବା, କେଉଁ କେଉଁ ଜିନିଷକୁ ନିୟନ୍ତ୍ରଣ କରିବା ଉଚିତ ଜଣେ ବ୍ୟକ୍ତି ବିଶେଷ ହିସାବରେ?
ହଁ, ଯେ ଆଗେ ଦେଖିବା ଏଇ ଯେଉଁ ନିୟନ୍ତ୍ରଣ ଶବ୍ଦଟା ଆମ ଅଭିଧାନରେ କି ମଣିଷ ସମାଜରେ ରହିବ କି ନାହିଁ, କ'ଣ ତାର ଆବଶ୍ୟକତା, କାହିଁକି ଦରକାର?
ନାହିଁ। ଆଜ୍ଞା, କ'ଣ ଆବଶ୍ୟକତା ରହିଛି? ଆଜ୍ଞା,
ମଣିଷ ତ ସବୁ ତ ଠିକ୍ କରିବ, ନିୟନ୍ତ୍ରଣ ପୁଣି କ'ଣ ଦରକାର? କିନ୍ତୁ ସର୍ବପ୍ରଥମେ ଆମକୁ ମାନି ନେବାକୁ ପଡ଼ିବ, ଟୁ ଏରର is human, ଅର୍ଥାତ୍ ମଣିଷ ଭୁଲ କରିବା ସ୍ୱାଭାବିକ ବା ମଣିଷ ମାତ୍ରକେ ଭୁଲ।
ମଣିଷ ମାତ୍ରକେ ଭୁଲ। ନିଶ୍ଚିତ ଭୁଲ। ଆଜ୍ଞା,
ଏଟାକୁ ସର୍ବପ୍ରଥମେ ଆମକୁ ମାନି ନେବାକୁ ପଡ଼ିବ ଆଜ୍ଞା।
ନିଶ୍ଚିତ। ଆଜ୍ଞା ଆଜ୍ଞା,
ହେଲା, ଯଦି ମଣିଷ ମାତ୍ରକେ ଭୁଲ, ଆଉ ଯଦି ଭୁଲ ଅଛି ତାହେଲେ ତ ନିୟନ୍ତ୍ରଣର କଥା ଆସିବ।
ନିୟନ୍ତ୍ରଣର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଗୁରୁଜୀ।
ବୁଝିହେଲା? ମୁଁ ଏଟାକୁ ବୁଝେଇଦେଲି ନିୟନ୍ତ୍ରଣର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏତିକିରେ ମୁଁ ସାରିଦେଉଛି।
ଆଜ୍ଞା,
ନିୟନ୍ତ୍ରଣକୁ ନିୟନ୍ତ୍ରଣକୁ ତିନିଟା ସୋପାନରେ ବିଭକ୍ତ କରାହେଇଛି, ତିନିଟା ଭାଗ ଅଛି ନିୟନ୍ତ୍ରଣଟା।
ଆଜ୍ଞା ଆଜ୍ଞା
ପ୍ରଥମ ନିୟନ୍ତ୍ରଣ ହେଉଛି କ'ଣ? ଆତ୍ମକେନ୍ଦ୍ରିକ, ବୁଝିହେଲା?
ଆଜ୍ଞା
ଦ୍ୱିତୀୟ ନିୟନ୍ତ୍ରଣ ହେଉଛି ଯେ କ'ଣ ନା ଜାଗତିକ। ତୃତୀୟ ନିୟନ୍ତ୍ରଣ ହେଉଛି ଈଶ୍ୱରୀୟ।
ଆଜ୍ଞା
ତିନିଟା, ଏଇ ତିନି ପ୍ରକାର ନିୟନ୍ତ୍ରଣକୁ ବିଭିନ୍ନ ଗ୍ରନ୍ଥକାରମାନେ ବିଭିନ୍ନ ଢଙ୍ଗରେ କହିଛନ୍ତି।
ଆଜ୍ଞା
ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ନିୟନ୍ତ୍ରଣ କହିଛନ୍ତି। ଇଏ କାରଣ ଏଇ ତିନିଟା ଜିନିଷ ହିଁ କରିଛି। କିଏ କହୁଛନ୍ତି ସତ୍ୱ ରଜ ତମର ନିୟନ୍ତ୍ରଣ କହିଛନ୍ତି, ସେ ଯିଏ ଯାହା କହନ୍ତୁ, କିନ୍ତୁ ଇଏ ସବୁ ଯାକ ସମାନ। ବୁଲେଇ ବଙ୍କେଇକି ଦେଖିଲେ ସବୁ ଗୁଡ଼ାକର ଖାଲି ନାଁ ଗୁଡ଼ାକ ଟାଇଟେଲ୍ ଅଲଗା ଅଛି, ଏ ସବୁ ସମାନ।
ସମାନ। ଆଜ୍ଞା
ଆମେ ଯିବା ଯେଉଁ ଏଇ ତିନିଟା କ୍ଷେତ୍ରରେ ନିୟନ୍ତ୍ରଣଟା ଦରକାର।
ଆଜ୍ଞା
ଏ ଯେଉଁ ତିନିଟା କ୍ଷେତ୍ରରେ ନିୟନ୍ତ୍ରଣ ଦରକାର, ଗୋଟେ ଆତ୍ମକେନ୍ଦ୍ରିକ। ଆତ୍ମକେନ୍ଦ୍ରିକ ଆସିଲେ ବୁଦ୍ଧିଜୀବୀ ବା ଅନ୍ୟ ଜ୍ଞାନୀମାନେ, ଆଧ୍ୟାତ୍ମିକ ଲୋକମାନେ କହିବେ ପଞ୍ଚ ଇନ୍ଦ୍ରିୟର ନିୟନ୍ତ୍ରଣ କଥା କହିବେ।
ଆଜ୍ଞା
ସେ ସାଙ୍ଗେ ସାଙ୍ଗେ କହିବେ ପଞ୍ଚ ଇନ୍ଦ୍ରିୟ ନିୟନ୍ତ୍ରଣ କଲେ ହେଇଯିବ।
ନିଶ୍ଚିତ ଆଜ୍ଞା।
ମାନେ ଇଏ କଥାଟା କହିଦେବାକୁ ଭାରି ସହଜ,
ବହୁତ ସହଜ ଗୁରୁଜୀ, ନିଶ୍ଚିତ ଭାବରେ, କିନ୍ତୁ ପ୍ରାୟତଃ ସମାଜରେ ଏଇଟା ହେଇନଥାଏ, ଏତେ ସହଜ ବି ନୁହେଁ ଆଜ୍ଞା।
କିନ୍ତୁ ଇଏ ଏତେଟା ସହଜ ନୁହଁ। ଆତ୍ମକେନ୍ଦ୍ରିକ ନିୟନ୍ତ୍ରଣ ଅର୍ଥାତ୍ ମୁଁ ଆତ୍ମକୈନ୍ଦ୍ରିକ କ'ଣ? ମୋ ଚାରିକଡ଼ରେ ଯେଉଁ ଭାବ ଗୁଡ଼ାକ ବୁଲୁଛି, ଯେଉଁ ଇନ୍ଦ୍ରିୟ ମୋତେ ନେଇକି ଯେଉଁମାନେ ପରିକ୍ରମା କରୁଛନ୍ତି ବା ସଞ୍ଚରିତ ହେଉଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବି।
ଆଜ୍ଞା।
କଥା ଆସିବ, ମୁଁ କାହିଁ ତାଙ୍କୁ ନିୟନ୍ତ୍ରଣ କରିବି ନା, ମୋର କ'ଣ ଦରକାର? ସେ ନିୟନ୍ତ୍ରଣ ନହେଲେ ମୋର କ'ଣ ହେଲା କି? କାହିଁକି ନା ତାଙ୍କ ବିନା ମୁଁ ବଞ୍ଚିପାରିବିନି, ସେମାନେ ଅଙ୍ଗ ନା,
ଏବଂ ସେମାନେ ଯଦି ଖରାପ ମାର୍ଗରେ ଚାଲିଯିବେ ତାହେଲେ ମଣିଷ ନିଜେ ଚାଲିଯିବ, ସବୁ ନଷ୍ଟ ହେଇଗଲା ଆଜ୍ଞା।
ସବୁ ଗଲା, ସେ ସବୁ ପଳେଇବ। ସେଇଥିପାଇଁ ନିୟନ୍ତ୍ରଣର ଆବଶ୍ୟକତା ଅଛି।
ସେଥିପାଇଁ ଜରୁରୀ ଆଜ୍ଞା
ତେଣୁ ଆତ୍ମନିୟନ୍ତ୍ରଣର ଆବଶ୍ୟକତା ଅଛି, ହେଲା।
ରହିଛି ଆଜ୍ଞା।
ତେଣୁ ଆତ୍ମନିୟନ୍ତ୍ରଣରେ ଭାବନା ଅଛି, ଚେତନା ବି ଅଛି। ଏଠି ଭାବ ଅଛି, ଚେତନା ଅଛି।
ନିଶ୍ଚିତ
ଅର୍ଥାତ୍ ନିୟନ୍ତ୍ରଣ ସେତିକି ବେଳେ ସମ୍ଭବ ହେଇପାରିବ।
ଆଜ୍ଞା
ମୁଁ ଗୋଟେ ବଢ଼ିଆ କୌଶଳ, ମୁଁ ଗୋଟିଏ ଧାଡ଼ିଆ କୌଶଳ କହୁଛି। ମୁଁ 100 ପୃଷ୍ଠାର ବହିରୁ, ମାନେ 200 ପୃଷ୍ଠା ବହିରୁ ଯେଉଁ ସାରାଂଶକୁ ମୁଁ ଗୋଟିଏ ଧାଡ଼ିରେ କହୁଛି।
ଆଜ୍ଞା
ଆତ୍ମକେନ୍ଦ୍ରିକ ନିୟନ୍ତ୍ରଣ କେମିତି ସହଜରେ ସରଳରେ ଜଣେ ଲାଭ କରିପାରିବ ସେଟା ଜାଣିଯିବା।
ଆଜ୍ଞା ନିଶ୍ଚିତ।
କ'ଣ? ଯେତେବେଳେ ଜଣେ ମଣିଷ ବୁଝିବ ଏବଂ ଚେତିବ ବା ଭାବିବ ଏବଂ ଚେତିବ, ଅର୍ଥାତ୍ ଭାବନା ସହିତ ଚେତନା ଜଡ଼ିତ ହେଇଗଲେ ସେଠି ନିୟନ୍ତ୍ରଣଟା ଆପେ ଆପେ ଆସିକି ହାତରେ ଧରା ଦେଇଥାଏ।
ଆରାମସେ ହେଇଯିବ, ରହିଯିବ ଆଜ୍ଞା ନିଶ୍ଚିତ।
କେମିତି ଟିକେ ବୁଝିନେବା।
କିପରି ଆଜ୍ଞା?
ଭାବନାଟା ସବୁବେଳେ ହେଉଛି ବାହିକ, ମାନେ ବାହାର କଥା ସହିତ।
ବାହାର ଦୃଷ୍ଟିରୁ ଚିନ୍ତା ଆଜ୍ଞା।
କାହିଁକି କ'ଣ ଭାବନାଟା? କାରଣ ଆମର ଭାବନା ପଛରେ କେଉଁଠି ନା କେଉଁଠି ଗୋଟେ ଜିନିଷ କି କ'ଣ ଗୋଟେ ଘଟଣା ଥିବ, ନହେଲେ ମୁଁ ଭାବିବି କାହିଁକି? ମୋତେ କହନ୍ତୁ, ଜୀବନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ବି ଯେଉଁ କଥା ଭାବିଛନ୍ତି, ପ୍ରତ୍ୟେକ ଭାବନା ପଛରେ କ'ଣ ତ ଗୋଟେ କଥା ଥିବ।
ନିଶ୍ଚିତ, କୌଣସି ବି କାରଣ ପାଇଁ ଆଜ୍ଞା।
ବସ୍ତୁ ଥାଉ, କାରଣ ଥାଉ, ଗୋଟେ ଘଟଣାଟେ ଥାଉ, କ'ଣ ତ ଗୋଟେ ଥିବ ନା।
ମନ ତା ପଛରେ ହିଁ ଧାଇଥାଏ ନିଶ୍ଚିତ।
ହଁ, ଭାବନା ମାନେ ଏଇଟା ବାହିକ। ବାହିକ କାହିଁକି କହୁଛି ନା, ନିଶ୍ଚିତ ଭାବରେ ତା ପଛରେ ଗୋଟେ କେଉଁଠି ନା କେଉଁଠି କାରଣ ଅଛି।
ଆମେ ଅନ୍ତରରୁ ଭାବୁଛନ୍ତି, ମନରୁ ଭାବୁଛନ୍ତି, କିନ୍ତୁ ଗୋଟେ ବାହ୍ୟ ଜିନିଷ ପାଇଁ ଆପଣ କହୁଛନ୍ତି ଯେ ଆଜ୍ଞା
ମନେ କରନ୍ତୁ ଆମେ ଗୋଟେ କହନ୍ତୁ ନା, ବର୍ତ୍ତମାନ ମୋତେ କହନ୍ତୁ ଗୋଟେ କ'ଣ ଆପଣ ଭାବୁଛନ୍ତି, କହନ୍ତୁ ମୁଁ କହିଦେବି।
ହଁ, କିଛି ବି କୌଣସି ବି ଜିନିଷ
ହଁ, ମନେ କରନ୍ତୁ ଯେ ଆପଣ ଭାବୁଛନ୍ତି ଯେ ମୁଁ ଗୁରୁଜୀଙ୍କ ସହିତ କଥା ହେବି।
କଥା ହେଉଛି।
ମନେ କରନ୍ତୁ ଯେ ମୁଁ ଗୁରୁଜୀଙ୍କ ସହିତ କେମିତି କଥା ହେବି, ମନେକର ଭାବୁଛି।
ନିଶ୍ଚିତ ଭାବରେ ଗୁରୁଜୀ, ଏଇ ଯେଉଁ ଭାବନା କିପରି ତାକୁ ନିୟନ୍ତ୍ରଣ କରିବା ଏବଂ କ'ଣ ଭାବିବି ତାକୁ କିପରି ନିୟନ୍ତ୍ରଣ କରିବା, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆମେ ଯେଉଁ ଆଲୋଚନା କରିଥିଲେ ଯେ ନିୟନ୍ତ୍ରଣ କ'ଣ, ଗୋଟେ ଚିନ୍ତା କଲେ ନିଶ୍ଚିତ ଗୋଟେ ବାହ୍ୟ କୌଣସି କାରଣ ପାଇଁ ମୁଁ ଚିନ୍ତା କରିବି ନିଶ୍ଚିତ ଭାବରେ।
ହଁ ହଁ, ତ ଥିବ ତ। ମନେ କରନ୍ତୁ ଗୁରୁଜୀଙ୍କ ସହିତ ମୁଁ କଥା ହେବି, ହେଲେ ତେଣୁ ଏଠି ବାହ୍ୟଟା କିଏ? ମୁଁ ରହିଲି, ମୁଁ କାରଣ ରହିଲି, ମୋରି ପାଇଁ ତ ଆପଣ ଭାବନା, ଆଉ ବୁଝିହେଲା ନା?
ଆପଣ ରହିଲେ, ମୁଁ ମଧ୍ୟ ଆଜ୍ଞା କାରଣ ରହିଲେ ଚିନ୍ତା କଲେ ଆଜ୍ଞା ନିଶ୍ଚିତ।
ମନେ କରନ୍ତୁ ଗୋଟେ ସ୍ତ୍ରୀ କ'ଣ କରୁଛି, ଗୋଟେ ଲୋକଟେ ଏମିତି ଗାଲରେ ହାତ ଦେଇକି ବସିକି କ'ଣ ଇଏ ହେଉଛି, ସେ ଯେଉଁ ଭାବୁଛି ତା ଭାବନା ପଛରେ ଗୋଟେ କ'ଣ କଥା ଅଛି। ବେଳେବେଳେ ଦେଖିବେ ଏରେ କ'ଣ ଭାବୁଛି କି ନାଇଁ ନ କିଛି ଭାବୁନଥିଲି, ଆରେ କ'ଣ ଗୋଟେ ଏମିତି ଅନେଇଥିଲି ନା, ପୋକଟେ ଯାଉଥିଲା ତ ମୁଁ ଏମିତି ଅନଉଥିଲି। ତାମାନେ ପୋକଟା ବି ଗୋଟେ ବାହ୍ୟ କାରଣ।
ବାହ୍ୟ କାରଣ ନିଶ୍ଚିତ
ସବୁବେଳେ ଭାବନାଟା ବାହ୍ୟ କାରଣକୁ ନେଇକି ତିଆରି ହେଇଥାଏ।
ସୃଷ୍ଟି ହୋଇଥାଏ ଆଜ୍ଞା।
ଭାବିବାଟା ହେଲା ଠିକ୍ ଅଛି, ଚେତିବି ଅର୍ଥାତ୍ ଯେଉଁଟାକୁ ଭାବିଲି ତାକୁ ଚେତିବି।
ବହୁତ ସୁନ୍ଦର ଆଜ୍ଞା। ସେ ଚେତିବା ଦରକାର ଯେ କ'ଣ ମୁଁ ଭାବୁଛି, କୋଉ ପର୍ଯ୍ୟନ୍ତ ସେଟା ଠିକ ଅଛି ନିଶ୍ଚିତ।
କ'ଣ ମୁଁ ଭାବୁଛି, ଯଦି ମୁଁ ନ ଚେତିବି ତାହେଲେ ଆତ୍ମନିୟନ୍ତ୍ରଣ ସୁଦୂର ପରାହତ ହେବ, ଅର୍ଥାତ୍ ଇଏ ଦୂର ଆକାଶର ତାରା ହେଇଯିବ ସବୁ ମଣିଷମାନଙ୍କ ପାଇଁ।
ଆଜ୍ଞା ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା।
ଏଠି ଲୋକମାନେ ବା ଏକଦମ ଆମେମାନେ ଯେତେ ଗୁଡ଼ାଏ ଶାସ୍ତ୍ର ପଢ଼ିଛୁ, ଏ ଶାସ୍ତ୍ରକୁ ଚର୍ବି ଚର୍ବଣ କରି ଦୁଇଟି ଶବ୍ଦ ପାଇଲୁ ଏ ସମୁଦାୟ ଗ୍ରନ୍ଥକୁ। କ'ଣ? ଆତ୍ମନିୟନ୍ତ୍ରଣ ସେତେବେଳେ ସମ୍ଭବ ହେବ ଯଦି ଦୁଇଟା ଜିନିଷକୁ ଜଣେ ଲୋକ ବୁଝିବ, ଭାବନା ସହିତ ଯଦି ଚେତନାଟାକୁ ମିଶାଇଦେବ, ଚେତିଯିବ, ହେଇଗଲେ ଆତ୍ମନିୟନ୍ତ୍ରଣର କଳା କୌଶଳ ବା ତାର ଆଦବ କାଇଦାଟା ଧୀରେ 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 ଶିଖି ଶିଖି ଯିବ।
ଯୋଡ଼ିଦେବ। ଆଜ୍ଞା। ଯିବ ନିଶ୍ଚିତ ଭାବରେ।
ହେଲା।
ଆଜ୍ଞା।
ଦ୍ୱିତୀୟ ପ୍ରକାର ଥିଲା ନିୟନ୍ତ୍ରଣ କେଉଁଟା ନା ଜାଗତିକ। ହେଲା, ଏଇଟା ତ ଆତ୍ମକ।
ଜାଗତିକ।
ହଁ, ଜାଗତିକ।
ଆଜ୍ଞା।
କ'ଣ ଜାଗତିକ?
କ'ଣ ଜାଗତିକ? ଆଜ୍ଞା।
ମୁଁ ଗୋଟେ ଜଗତରେ ବାସ କରୁଛି, ଜଗତ କହୁଛି ସଂସାର ଗୋଟେ, ମୁଁ ତ ଆଉ କେଉଁଠି ଅନ୍ୟ ନାହିଁ ନା, ଶୂନ୍ୟରେ ଜଗତରେ ଅଛି।
ନିଶ୍ଚିତ ଆଜ୍ଞା। ସଂସାର।
ଜଗତରେ ବା ଆମେ ରହୁଥିବା ସଂସାରରେ ପ୍ରତ୍ୟେକ ଦିନ ଘଟନ ବିଘଟନ ଘଟୁଛି, ସୃଷ୍ଟି ହେଉଛି, ନଷ୍ଟ ହେଉଛି, ନୂଆ କଥା ଆସୁଛି, ଉଭେଇ ଯାଉଛି, ଆସିବା ଯିବା ମୋ ସଂସାରରେ ଲାଗିଛି।
ଆଜ୍ଞା। ଆଜ୍ଞା।
ମୋ ଚାରିକଡ଼ରେ କିଛି ନୂଆ କଥା ସୃଷ୍ଟି ହେଇକି ନଷ୍ଟ ହେଇଯାଉଛି, କିଛି ପୁରୁଣା ନଷ୍ଟ ହେଉଛି, କିଛି ନୂଆ, ପ୍ରତ୍ୟେକ ଦିନ କିଛି ନା କିଛି ଘଟନ ବିଘଟନ ଚାଲିଛି।
ଆଜ୍ଞା। ଚାଲିଥାଏ। ଆଜ୍ଞା।
ଇଏ ସଂସାରରେ ଏଇଟା ଚାଲିଛି। ଇଏ ଘଟଣା ପ୍ରଭାବ ସହିତ ବା ଏ ଘଟନ ବିଘଟନ ସହିତ ଯଦି ମଣିଷ ଖାପ ଖୁଆଇ ଚାଲି ନପାରିଲା, ସିଏ ନିଜର ନିୟନ୍ତ୍ରଣ ହରେଇ ବସିବ।
ଝୁଣ୍ଟିବ, ହରେଇ ବସିବ। ବହୁତ ସୁନ୍ଦର ଗୁରୁଜୀ। ଏଇ ଯେଉଁ ଆପଣ କହିଲେ ଖାପ ଖୁଆଇ ନ ଚାଲିଲେ ନିୟନ୍ତ୍ରଣ ହରେଇ ବସିବ, ସେଇ ସଂସ୍ପର୍ଶରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଦୈନନ୍ଦିନ ଜୀବନ ଉପରେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଅନେକ ଜିନିଷ ଶିଖେଇଥାଉ ଏବଂ ନିଜ ନିୟନ୍ତ୍ରଣରେ ରଖିଥାଉ ପିତାମାତା ହିସାବରେ, କିନ୍ତୁ ବର୍ତ୍ତମାନ ସମାଜରେ ବହୁତ ଗୋଟେ ଖରାପ ଜିନିଷ ଦେଖିବାକୁ ମିଳୁଛି। ବୃଦ୍ଧ ଲୋକମାନେ ଯେଉଁମାନେ କି ପୂର୍ବ ସମୟରେ ଶିକ୍ଷିତ ଯୋଗ୍ୟତା ସ୍ତରରେ ସେମାନେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେମାନେ ବୟସ ପରେ ଅତ୍ୟଧିକ ମାନେ ନିମ୍ନ ଏବଂ ଅକୃତ କାର୍ଯ୍ୟ କରୁଛନ୍ତି ଏବଂ ନିନ୍ଦିତ କାର୍ଯ୍ୟ ମଧ୍ୟ। ତ ଏହି କ୍ଷେତ୍ରରେ ଆତ୍ମନିୟନ୍ତ୍ରଣର କ'ଣ ଅଭାବ ରହୁଛି ତାଙ୍କ ପାଖରେ? ଏହାକୁ ଆମେ ସେମାନଙ୍କୁ ତାହେଲେ କିପରି ଶିକ୍ଷା ଦେଇପାରିବା? ଏ ବିଷୟରେ କ'ଣ କହିବେ ଆପଣ?
କ'ଣ ହେଇଛି? ଇଏ ତ ଆତ୍ମନିୟନ୍ତ୍ରଣର ଘୋର ଅଭାବ ଅଛି ତାଙ୍କ ପାଖରେ।
ତାଙ୍କ ପାଖରେ। ଆଜ୍ଞା।
ନୈତିକ ଶିକ୍ଷା,
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ।
ନୈତିକ ଶିକ୍ଷାର ଅଭାବ ଅଛି। ହେଲା, ସବୁବେଳେ ମୁଁ ଯେଉଁ ଆମେ ଆଗରୁ ଯେଉଁ ଆଲୋଚନା କରୁଥିଲେ, ସମୟ କେତେକ ସମୟରେ ଆପେ ଆପେ କିଛି ନିୟନ୍ତ୍ରଣର କଳା କୌଶଳ ବତେଇ ଦେଇଥାଏ।
ସେଥିପାଇଁ ମୋର ପ୍ରଶ୍ନ ଥିଲା ଯେ ସମୟ ଶିଖେଇ ଦେଇଥାଏ କି ନିୟନ୍ତ୍ରଣ?
ହଁ, ସମୟ ଶିଖେଇ ଦେଇଥାଏ, କିନ୍ତୁ ସମୟ ସବୁବେଳେ ସବୁ କଥା ଶିଖେଇ ପାରିନଥାଏ।
ଆଜ୍ଞା। ଆଜ୍ଞା।
ମଣିଷକୁ କେତେକ ଜାଗାରେ ଜଡ଼ିତ ହେଇ ବିଭିନ୍ନ କଳା କୌଶଳ ଶିଖିବାକୁ ପଡ଼ିଥାଏ।
ଆଜ୍ଞା।
ଅର୍ଥାତ୍ ମୋତେ ଶୀତ ହେଉଛି ଖୁବ୍ ଜୋର, ଶୀତ, ଥଣ୍ଡା ଦିନ ଆସୁଛି, ଶୀତ ହେବ, ତେଣୁ ସବୁବେଳେ କେହି ଆସିକି ଘୋଡ଼େଇ ଦେଇପାରିବନି।
ଆଜ୍ଞା।
ହେଲା, ତାକୁ ହଁ ନିଜେ ମୋତେ ହାତ ଉଠେଇ, ମନେକର ଜଣେ ଘୋଡ଼େଇ ଦେଇଯାଇଛି, ଦଲକାଏ ପବନରେ ମନେକର ଖସି ପଡ଼ିଲା, ଖସି ପଡ଼ିଲେ ଯଦି ମୁଁ ସେଠି ଘୋଡ଼େଇ ହେବାର କୌଶଳ ଶିଖିନଥିବି, ଅର୍ଥାତ୍ ଶୀତକୁ ନିୟନ୍ତ୍ରଣ କରିପାରିବିନି।
ବହୁତ ସୁନ୍ଦର। ମୁଁ ନିଜେ ହାତ ଉଠେଇ ଘୋଡ଼େଇବାକୁ ପଡ଼ିବ। ଖସି ପଡ଼ିଲା। ଆଜ୍ଞା।
ଠିକ୍ ସେଇମିତି ଇଏ ବୟସ ସିନା ଅଧିକ ହେଇଯାଇଛି ସେମାନଙ୍କର, ଏଇ ଯେଉଁମାନଙ୍କ କଥା କୁହାଗଲା, କ'ଣ ହେଇଛି ଏମାନଙ୍କ ପାଖରେ ଆତ୍ମନିୟନ୍ତ୍ରଣ ମାନେ ଏମାନେ ଚେତି ନାହାନ୍ତି।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଭାବନା ଏଙ୍କର ଅଛି, ଭାବନା ଅଛି, କିନ୍ତୁ ଚେତି ନାହାନ୍ତି ଆଜ୍ଞା।
ବହୁତ ଭଲ ଶବ୍ଦ। ଆଜ୍ଞା, ନିଶ୍ଚିତ। ହଁ ହଁ।
ଭାବନା ତ ଭାବନା ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ଚେତନାଟା, ଚେତିବାଟା ସବୁବେଳେ ଯୁକ୍ତାତ୍ମକ, ଅର୍ଥାତ୍ ଇଏ ହେଉଛି ମଙ୍ଗଳଦାୟୀ।
ଆଜ୍ଞା। କୁହାଯାଏ ବୟସ ଥିବା ଭିତରେ ନିୟନ୍ତ୍ରଣଟା ଶିଖିଯିବା ମାନେ ଉଚିତ, କିନ୍ତୁ ବୃଦ୍ଧ ଅବସ୍ଥାରେ ଏଭଳି କାର୍ଯ୍ୟ।
ହଁ, କ'ଣ ହେଇଛି, ଏମାନେ ଜୀବନରେ କେବେ ଚେତି ନାହାନ୍ତି। ଚେତିବା ପାଇଁ ଯେଉଁ ଯେଉଁ ପ୍ରକାର ଜିନିଷର ଆବଶ୍ୟକତା, ଅର୍ଥାତ୍ ସମୟର ମାଡ଼ରେ ଏମାନେ ଅନେକ କଥା ଅନେକ ଲୋକ ଶିଖିଯାଆନ୍ତି, ତାପରେ ବିଭିନ୍ନ ଶିକ୍ଷା ବ୍ୟବସ୍ଥାରୁ ଶିଖିଥାନ୍ତି, ରହୁଥିବା ପରିବେଶ ହେଲା, ପରିବେଶରୁ ମଧ୍ୟ ଶିଖିଥାନ୍ତି।
ଆଜ୍ଞା। ଆଜ୍ଞା।
ବେଳେବେଳେ କ'ଣ ହେଇଥାଏ, ଏ ସବୁ ପରେ ବି ବେଳେବେଳେ ସେମାନଙ୍କର ଶରୀର ତାଙ୍କୁ ସାଥ ଦେଇନଥାଏ, ତାକୁ ଆମେ ଅନ୍ୟମାନେ ଜାଣିପାରନ୍ତିନି। କାରଣ କେତେକ ମଣିଷ ଅଛନ୍ତି ଯାହାକୁ ଆମେ ସାଇକୋଲୋଜିକାଲ ଏରର ବୋଲି କହୁଛେ, ତାଙ୍କର ବ୍ରେନ୍ରେ ମାନସିକ ବିକୃତି, ଯେଉଁମାନେ କି ସେମାନେ କାମୁକ ସ୍ତରକୁ ପଳେଇ ଯାଆନ୍ତି, ତାକୁ ମଧ୍ୟ ଆମେ ମାନେ ଏଡ଼େଇ ଦେଇପାରିବା ନାହିଁ।
ମାନେ ମାନସିକ ବିକୃତି କି ରୋଗ ଗୋଟେ ଏଭଳି। ନିଶ୍ଚିତ ଭାବରେ। ଆଜ୍ଞା। ନାହିଁ।
ସେମାନଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଏଇମାନଙ୍କୁ ଏ ସ୍ତରର ମଣିଷ, ଏମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ନୁହଁ, ଏଟା ଆଦୌ ନୁହଁ,
ନାହିଁ, ସେଇଥିପାଇଁ ତ ମୋର ପ୍ରଶ୍ନ ଥିଲା, ମାନେ ସବୁ ଦୃଷ୍ଟିରୁ ସେମାନେ ଠିକ୍ ଥିବେ, କିନ୍ତୁ ଏଭଳି ଭୁଲ କାମ।
ସବୁ ଠିକ୍ ଅଛନ୍ତି, ସବୁ ଜାଣୁଛନ୍ତି। କରିବାର ଅର୍ଥ ଯେ ଏମାନେ ଜୀବନରେ କେବେ ଚେତି ନାହାନ୍ତି।
ଆଜ୍ଞା।
ଚେତେଇବା ପାଇଁ ୟାଙ୍କୁ କିଛି ଚାଟଶାଳୀ କି ଏମାନେ ଯାଇନାହାନ୍ତି।
ଆଜ୍ଞା।
ଜୀବନର ଏ ଚାଟଶାଳରେ ଆମର ଜୀବନଟା ସଂସାର ଗୋଟେ ଚାଟଶାଳୀ ନା, ଏ ଚାଟଶାଳୀରେ ସେମାନେ କେବେ ଚେତି ନାହାନ୍ତି, କେବଳ ଭାବନା ଭାବନା ଭାବନାରେ ହିଁ ରହିଯାଇଛନ୍ତି।
ଆଜ୍ଞା, ରହିଯାଇଛି,
ଆଉ ଯିଏ ଭାବନାରେ ରହିଲା ହେଲା, ସେ ଜୀବନରେ ଚେତିବନି। କେତେବେଳେ ଚେତିବ? ଯେତେବେଳେ ମାମୁଁ ଘରେ ପଶିବ, ଜେଲ୍ ଖୁଆଡ଼ରେ ପଶିବ, ଯେତେବେଳେ ଚୂନକାଳି ଲାଗିବ, ଯେତେବେଳେ ମୁଣ୍ଡ ମାନେ ଲଣ୍ଡା କରିକି ଯେତେବେଳେ ଚୂନକାଳି ବୁଲିବେ, ସେତେବେଳେ ସେମାନେ ଚେତନ୍ତି, ନହେଲେ ତା ପୂର୍ବରୁ ଏମାନେ ଚେତି ପାରନ୍ତି ନାହିଁ।
ସେଟା ଜରୁରୀ ସେଇ ଦଣ୍ଡଟା। ଆଜ୍ଞା ଆଜ୍ଞା, ଚେତିବେ। ଆଜ୍ଞା ଆଜ୍ଞା,
ଏଥିପାଇଁ ଆମମାନଙ୍କର ଆଜିର ମଧ୍ୟ ସାମାଜିକ ବିଧି ବ୍ୟବସ୍ଥା ମଧ୍ୟ କେତେ ପରିମାଣରେ ଦାୟୀ, ଆଉ ତାକୁ ଆମେ ନ ସୁଧାରିଲେ ଇଏ କଥା ବଢ଼ି ବଢ଼ି ଚାଲୁଛି।
ନିଶ୍ଚିତ। ଆଜ୍ଞା
ଏବଂ ଆପଣ ତ ଜଣେ ନାରୀ ହିସାବରେ କହୁଛନ୍ତି, ମୁଁ ଜଣେ ମଣିଷ ହିସାବରେ, ପୁରୁଷ ଲୋକ ହିସାବରେ ମୁଁ ମଧ୍ୟ ବହୁ ପରିମାଣରେ ମର୍ମାହତ ହେଲା।
ଆଜ୍ଞା ଆଜ୍ଞା
ଏମିତି ବି କିଛି ମଣିଷ ମୁଁ ଆଜି ନାଁ ନେଉନି, ଯେଉଁମାନଙ୍କୁ ମୁଁ ମାନେ ପିଲାବେଳେ ମାନେ ଗୁରୁର ସମ୍ମାନ ଦେଇଛି, ପାଠ ପଢ଼େଇଛନ୍ତି, ଇଏ କରିଛନ୍ତି, ମୋତେ ବି ପାଠ ପଢ଼େଇଛନ୍ତି।
ଆଜ୍ଞା ଆଜ୍ଞା,
ସେମାନଙ୍କର କିଛି କାର୍ଯ୍ୟକଳାପ ଦେଖିଲା ପରେ ବେଳେବେଳେ କ୍ଷୋଭ ଆସିଛି ଯେ ଏଇମାନଙ୍କ ପାଖରେ ମୁଁ ପାଠ ପଢ଼ିଥିଲି।
କାର୍ଯ୍ୟକଳାପ ନିଶ୍ଚିତ। ଆଜ୍ଞା, ନିଶ୍ଚିତ ଗୁରୁଜୀ, ମୁଁ ଏଠି କହିବାକୁ ଚାହିଁବି ଛୋଟ ଛୋଟ ଶିଶୁମାନେ, ବିଶେଷ କରି କନ୍ୟାମାନେ ଏହାଦ୍ୱାରା ମାନେ ବହୁତ ଦୁଃଖଗ୍ରସ୍ତରେ ପଡ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି।
ଏଥିପାଇଁ ବର୍ତ୍ତମାନ ଯେ ସେମାନଙ୍କର ଚରିତ୍ର ତାଙ୍କୁ ଖୋଜି ବାହାର କରି ଚରିତ୍ର ସଜାଡ଼ିବା ତ ଏତେ ସହଜ ନୁହଁ, କିନ୍ତୁ ଆମେ ଆମର ପିଲାମାନଙ୍କୁ ଟିକିଏ ସଜାଗ କରେଇଦେବା, ନିଜେ ଟିକେ ସଜାଗ ରହିଯିବା, ଆଉ ଯେଉଁମାନଙ୍କ ପାଖରେ ଆମେ ପିଲାମାନଙ୍କୁ ଛାଡ଼ୁଛେ ତାଙ୍କ ବିଷୟରେ ଟିକେ ଭାବିବା ଏବଂ ଚେତିବା।
ଆଜ୍ଞା, ସଜାଗ କରିପାରିବା। ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା,
ଆମେ କ'ଣ କରିଛେ, ଇଏ ଟିଚର ଆମେ ଭାବିଦେଲେ ଟିଚର, ଭାବନାରେ ରହିକି ଛାଡ଼ିଦେଲେ, କିନ୍ତୁ ଆମେ ଟିଚର ବୋଲି ଭାବିକି ଛାଡ଼ିଦେଲେ, କିନ୍ତୁ ତାଙ୍କ ବିଷୟରେ ଆମେ ଚେତିନେ।
ସେଇଭଳି ସ୍ଥାନ ଦେଇଛୁ ଆମେ ତାଙ୍କୁ। ଆଜ୍ଞା ଆଜ୍ଞା, କ'ଣ ହେଇପାରିବ?
ଅଡ଼ୁଆଟା ବା ସେଇଠି ରହିଛି, ଚେତିନେ।
ନିଶ୍ଚିତ ଗୁରୁଜୀ। ଆଜ୍ଞା
ଚେତିଥିଲେ କାହିଁକି ଆମେ ତ ସଜାଗ ରହିଥାନ୍ତେ ଟିକେ। କାହାର ଜ୍ୟୋତିଷ ବିଦ୍ୟା ପ୍ରତି ପାଠ ଅଛି, ଗଗନ ଗୁରୁଜୀ ପ୍ରତି ବିଶ୍ୱାସ ଅଛି କି ମନ୍ଦିର ପ୍ରତି ବିଶ୍ୱାସ ଅଛି, ସେ ବିଶ୍ୱାସକୁ ମୁଁ ଭାଙ୍ଗି ଦେଉନି, କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ ଏଇ କ୍ଷେତ୍ରରେ ଯଦି ପିଲାର ଏକଥା ଆସୁଛି, ମାନେ ଆଖି ବୁଜି ନିମିଷେକ ମଧ୍ୟରେ, ଅର୍ଥାତ୍ କାଳ ବିଳମ୍ବ ନ କରି ଏଇ ଯେଉଁ ପରାମର୍ଶଦାତା ଯେଉଁମାନେ ପାଠ ପଢ଼ି PhD କରି ଥେସିସ୍ କରି ବା ବହୁତ ଉଚ୍ଚତର ଗବେଷଣା କରି ଯେଉଁମାନେ ଏ ସଂସାରରେ ଅଛନ୍ତି, ବହୁତ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କର ଠିକଣା ଯେଉଁଠି ଚାହିଁଲେ ଆପଣମାନେ ପାଇଯିବେ, ନେଟ୍ରେ ପାଇଯିବେ, କରିବେ, ତାଙ୍କର ପରାମର୍ଶ ନିଆଯାଉ।
ଆଜ୍ଞା, ଅସୁବିଧା ହେଉଛି। ଆଜ୍ଞା, ନିଶ୍ଚିତ।
ଆମର କଟକ ବଡ଼ ମେଡ଼ିକାଲରେ ବି ଅଛନ୍ତି, ସବୁ ମେଡ଼ିକାଲ କଲେଜରେ ଅଛନ୍ତି,
ଆଜ୍ଞା ଗୁରୁଜୀ, ତାହେଲେ ଆମେ ଚେଷ୍ଟା କରିବା ମାନେ ନିଜର ମନକୁ କିଛିଟା ନିୟନ୍ତ୍ରଣ କରିପାରିବା, ନିଜର କାର୍ଯ୍ୟକଳାପକୁ କିଛିଟା ନିୟନ୍ତ୍ରଣ କରିପାରିବା, ଇନ୍ଦ୍ରିୟ ଯେଉଁ କଥା ଆମେ ଆଲୋଚନା କଲେ, ଏବଂ ବିଶେଷ କରି ଯଦି କୌଣସି ସମସ୍ୟା ହେଉଛି ତାହେଲେ କୌଣସି କାଉନସିଲର ପାଖକୁ ଯିବା, କାହାର ଆଶ୍ରିତ ହେବା, କିଛି ଗୁରୁଜନ ହୁଅନ୍ତୁ କି ସମାଜରେ ଯେଉଁ ଭଲ ଭଲ ସଂସ୍କାରକ ମଧ୍ୟ ରହିଛନ୍ତି ସେମାନଙ୍କ ପାଖକୁ ଶୁଣିବା ନିଶ୍ଚିତ ରୂପେ।
ହଁ ଅଛନ୍ତି, ତାଙ୍କର କଥା ଆମେ ଶୁଣିବା। ଆଉ କେତେବେଳେ ଶୁଣିପାରିବା, କେତେବେଳେ ଶୁଣି, ଏ ସବୁ କଥା ସମ୍ଭବ ହେବ ଯେତେବେଳେ ମୁଁ ନିୟନ୍ତ୍ରଣରେ ଥିବି।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଗୁରୁଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସେଇଥିପାଇଁ କଥା ଥିଲା ଯେ କ'ଣ ନା, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ।
ଆଜ୍ଞା ଆଜ୍ଞା ଆଜ୍ଞା,
ଅର୍ଥାତ୍ ଯେଉଁଠି ଜଣେ ଲୋକ ନିଜ ହାତରେ ନିଜର ଜିଭଟାକୁ କାଟି ଦେଉଛି, ହେଲା, କିଛି କରିହେବନି।
ହଁ, ସେଠି କିଛି କରିହେବନି, କାହାର ହାତ ନାହିଁ।
ଅର୍ଥାତ୍ ମୋର ନିୟନ୍ତ୍ରଣ ଯଦି ମୁଁ ନ ରଖିବି, ତାହେଲେ ମୁଁ ମୋ ନିଜ ହାତରେ ଜିଭଟାକୁ କାଟିଦେବା ସହିତ ସମାନ।
ଆଜ୍ଞା, ମୁଁ ନିଜ କାଟି।
ଆଉ ସେଠି ପ୍ରତିବାଦୀ କ'ଣ ଦରକାର, କେହି ଆଘାତ କରିବାକୁ ନାହିଁ।
ଆଜ୍ଞା ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର, ବହୁତ ଭଲ ଭାବରେ ଆପଣ ଉଦାହରଣ ଦେଇ ଆମକୁ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ନିୟନ୍ତ୍ରଣ ବିଷୟରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।